95 କରିଦେବି ଆଜ୍ଞା।
95?
95।
ଫାଇନାଲ?
ଫାଇନାଲ।
1,25,000 ଦେବା ହବ?
1,25,000 ଡାଉନ୍ ପେମେଣ୍ଟ ଦେଲେ ଆମେ 5 ଲକ୍ଷ ଲୋନ୍ କରିଦେବୁ ଆଜ୍ଞା। ମାଇଲେଜ ପାଇଯିବେ ସେଇ 27 28 ପ୍ଲସ୍ ପାଇଯିବେ।
ମାଇଲେଜ ଆପଣଙ୍କୁ ମାଇଲେଜ ମହୁ ଆଉ। ଆଜ୍ଞା,
ମାଇଲେଜ ପୁରା ମୋ 1,45,000 ଫାଇନାଲ।
ଫାଇନାଲ।
ୱିଥ୍ ଓନରସିପ୍, ଟାଙ୍କି ଫୁଲ୍ ତେଲ, ହୋମ୍ ଡେଲିଭରି ସୁବିଧା ବି ଅଛି।
ସୁବିଧା ବି ଅଛି।
ଅଫର୍ ଆମର ରହୁଛି ଏନେ, ଟାଙ୍କି ଫୁଲ୍ ତେଲ ଦେବି।
ମହାବୀର କାର କେୟାର ମିଳିବ।
ମହାବୀର କାର୍ କେୟାର ଆସିବେ, ଆପଣ ପାଇବେ।
କୋଉଠି ରସଗୋଲା ଭାଇ?
ଇଏ ହେଉଛି ପାହାଡ଼।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ପହଞ୍ଚି ଯାଇଛୁ ମହାବୀର କାର୍ କେୟାରରେ। ଆପଣ denting, painting, car washing, polishing ସାଙ୍ଗରେ ଗାଡ଼ି ଏଠୁ କିଣିକି ବି ନେଇକି ଯାଇପାରିବେ। ମାନେ ସେକେଣ୍ଡ ହ୍ୟାଣ୍ଡ ୟୁଜ୍ କାର୍ ଯଦି ଆପଣ ଗୋଟେ ଖୋଜୁଛନ୍ତି, ବଢ଼ିଆ ଜେନ୍ୟୁନ୍ କଣ୍ଡିସନର ଗୋଟେ ବଢ଼ିଆ କଲେକ୍ସନ୍ ରହିବ, ଲିମିଟେଡ଼ ଷ୍ଟକ୍ ରହିବ, କିନ୍ତୁ ବଛା ବଛା ଷ୍ଟକ୍। ଆମ ସାଙ୍ଗରେ ରହିବେ ଭାଇ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ପ୍ରଦୀପ୍ତ ଭାଇ ରହିବେ। ଭାଇଙ୍କ ଚ୍ୟାନେଲକୁ welcome କରିବା, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ। ନା କ'ଣ ମଲେଇ?
ଇଏ ତ ମଲେଇ। ମଲେଇ।
ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ହଁ, ଚାଲିଛି।
ଆଉ ଆମର ମହାବୀର କାର୍ କେୟାର ଲୋକେସନ୍ ଟିକେ ଭାଇ କହିଦେବେ।
ଆମର ଫାଷ୍ଟ ଲୋକେସନ୍ ହେଉଛି, ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି ତାହେଲେ ଆମର ଲିଙ୍ଗିପୁର, ଲିଙ୍ଗିପୁର ପରେ ପରେ ପଡ଼ିବ ଧଉଳି, ଧଉଳି ଛକ ପରେ ପଡ଼ିବ ଉତ୍ତରା ଛକ। ଉତ୍ତରା ଛକ ପେଟ୍ରୋଲ ପମ୍ପକୁ ଲାଗିଛି ଆଜ୍ଞା ମହାବୀର କାର୍ କେୟାର। ଆଉ ଆପଣ ଯଦି ପୁରୀ ପଟୁ ଆସୁଛନ୍ତି ତାହେଲେ ଆମର ଟୋଲ୍ ଗେଟ୍ ପରେ ପରେ ପଡ଼ିବ, ପିପିଲି ଟୋଲ୍ ଗେଟ୍ ପରେ ପରେ ପଡ଼ିବ, ସିଫା ଅନମୋଲ କଲେଜକୁ ଲାଗିଛି ଆଜ୍ଞା ପୁରା ମହାବୀର କାର୍ କେୟାର। ଆଉ ଯଦି ଏନି ପ୍ରୋବ୍ଲେମ୍ ରହୁଛି ତାହେଲେ ମୋର ମୋବାଇଲ ନମ୍ବର ବି ରଖିଥାନ୍ତୁ, 9861069945। ଏ ନମ୍ବରରେ କଣ୍ଟାକ୍ଟ କରି ପଳେଇ ଆସିବେ। ପ୍ଲସ୍ ଆଜି ବି ଆମର ବହୁତ ଛୋଟଠୁ ଆରମ୍ଭ କରିକି ଭଲ ଭଲ ବଡ଼, ବହୁତ ବଡ଼ କଲେକ୍ସନର ବି ଗାଡ଼ି ରହୁଛି।
ନିହାତି। ଅଣ୍ଡର 1 ଲାଖ ଗାଡ଼ି ମିଳିବ?
ଅଣ୍ଡର 1 ଲାଖ ଗାଡ଼ି ମିଳିବ।
ମିଳିବ।
ମିଳିବ
ତାହେଲେ ମାନେ ଯେଉଁ ଖରା, ଉତ୍ତପ୍ତ ଖରାରେ ସମସ୍ତେ ଗାଡ଼ି ଚଢ଼ିବେ, ମିଳିବ?
ଆଜ୍ଞା। ଆଜ୍ଞା।
ସମସ୍ତଙ୍କ ସ୍ୱପ୍ନ ପୂରଣ ହବ।
ସମସ୍ତଙ୍କ ପାଇଁ। ଯିଏ ବାଇକ୍ ବି ଚଲାଉଛନ୍ତି, ଆଜିକା ଡେଟ୍ରେ ଗୋଟେ ବାଇକ୍ କିଣିଲା ବେଳକୁ ଆପଣଙ୍କର ହେଇଯାଉଛି ଲକ୍ଷେ ଦେଢ଼ ଲକ୍ଷ ପ୍ଲସ୍ ହେଇଯାଉଛି।
ହୁଁ ହୁଁ
ଆମର ଆଜିକା ଡେଟ୍ରେ ଏଇଠି ମହାବୀର କାର୍ କେୟାରରେ ଷ୍ଟକ୍ ଯେଉଁ ରହିଛି, ଫାଷ୍ଟ ଷ୍ଟାର୍ଟିଂ ରହୁଛି, ଆମେ ଗୋଟେ ଅଲ୍ଟୋ ରଖିଛୁ 2009ର, ଫାଷ୍ଟ ଓନର ଗାଡ଼ି ଅଛି, ରେଲୱେ ଏମ୍ପ୍ଲୟିର ଗାଡ଼ି।
ହୁଁ ଆଜ୍ଞା।
ଗାଡ଼ି ଆମେ ତାକୁ ଆର୍ ଆର୍ କରିକି ଦେବୁ।
ହୁଁ
ଲକ୍ଷେ ଟଙ୍କା ରଖିଛୁ ଗାଡ଼ି ପ୍ରାଇସ୍, ପ୍ଲସ୍ ଆର୍ ଆର୍, ଯାହା ଖର୍ଚ୍ଚ ହେବ ପେମେଣ୍ଟ କରିବେ।
ହୁଁ ପୁରା ଫାଇନାଲ ରେଟ୍ ଲକ୍ଷେ ଲକ୍ଷେ, ଆଉ ଟଙ୍କାଟେ ତଳକୁ ଯିବନି, ଉପରକୁ ଯିବନି।
ଫାଇନାଲ୍ ଲକ୍ଷେ ଟଙ୍କା। 95 କରିଦେବି ଆଜ୍ଞା।
95 ପୁରା ଫାଇନାଲ।
95 ଫାଇନାଲ୍, ଫାଇନାଲ୍ 95ରେ ଗାଡ଼ି ଦେଇଦେବି।
ଗାଡ଼ିଟା ସେଇ ଗାଡ଼ିଟା ଭାଇ?
ଗାଡ଼ି ସେ ଗାଡ଼ି କାମ ଚାଲିଛି, ସରିଗଲେ ଦେଇଦେବି ଗାଡ଼ି।
ଆଜ୍ଞା, ମାନେ ready to delivery ହେବ ନାଇଁ?
Ready to delivery.
ଆଜ୍ଞା।
95 plus RR।
AC ଫେସି ସବୁ ରେଡ଼ି ଅଛି ଗାଡ଼ିର?
AC, power steering ପୁରା ଚିଲିଂ ଅଛି, କୁଲ୍ଡ ଅଛି ଗାଡ଼ି। ଟାୟାର ବି ଚାରିଟା ପୁରା ନୂଆ ଅଛି ଆଜ୍ଞା।
ନେବେ ଚଲେଇବେ।
ନେବେ, ଚଲେଇବେ।
ତା ଭିତରେ ଓନରସିପ୍ ଇନ୍ସୁରାନ୍ସ ହେବ?
ଆହୁରି ଓନରସିପ୍ ସାଙ୍ଗେ ସାଙ୍ଗେ, ଫିଟନେସ୍ କେବଳ ଆମର ଫିଟନେସ୍ ଆର୍ ଆର୍ ବାକି ଅଛି। ଆର୍ ଆର୍ ଫିଟନେସ୍ କରିକିରି ସାଙ୍ଗେ ସାଙ୍ଗେ ଦେବୁ ଆମେ।
ଆଜ୍ଞା।
ଗୋଟେ ଦିନରେ ଆମେ ଆର୍ ଆର୍ ଫିଟନେସ୍ ପାଇଁ ଡିପୋଜିଟ୍ କରିବୁ।
ହୁଁ ହୁଁ
ଯଦି ଏ ଗାଡ଼ି ନେବାକୁ ଚାହୁଁଛନ୍ତି ତାହେଲେ ଆମେ ଆଡ଼ଭାନ୍ସ କରିବାକୁ ପଡ଼ିବ। ଆଡ଼ଭାନ୍ସ କଲେ ଆମେ ଆର୍ ଆର୍ ଫିଟନେସ୍ କରେଇବୁ।
ଆଜ୍ଞା।
ନାଇଁ ଯଦି ଆପଣ ଯଦି ଆମେ ଗୋଟେ ୱିକ୍ ଭିତରେ ତାକୁ ଆର୍ ଆର୍ ମୁଁ କରେଇଦେବି।
କେତେ ଦିନ ଭାଇ ଡେଲିଭରି ମିଳିବ? ହୁଁ
ଯେ ନେବା ପାଇଁ ଚାହୁଁଛନ୍ତି ତାହେଲେ 95 ପ୍ଲସ୍ ଆର୍ ଆର୍ ପାଇଁ ଯାହା ଖର୍ଚ୍ଚ ହେଇଥିବ ଆଜ୍ଞା, 10-15 ହଜାର ଯାହା ଖର୍ଚ୍ଚ ହେଇଥିବ, ସେଇଟା ପେମେଣ୍ଟ କରି ନେଇକି ଯିବେ।
ହୁଁ ଆରଆରଟା କଷ୍ଟମର ନେଇ କରିବେ, ମାନେ ଗାଡ଼ିଟା ଯଦି ନେବେ ଆର୍ ଆର୍ ସହିତ।
ଟୋଟାଲ୍ ଆପଣଙ୍କୁ 1,20,000 ପଡ଼ିଯିବ ସେ ଗାଡ଼ି ଆର୍ ଆର୍ ସହ ଆଜ୍ଞା, ଆର୍ ଆର୍ ସହ।
ଆଜ୍ଞା। ଯଦି ବିନା ଆର୍ ଆର୍ ନେବେ 95,000।
ବିନା ଆର୍ ଆର୍ ନେଇକିରି କ'ଣ କରିବେ? ଓନରସିପ୍ ତ ଚେଞ୍ଜ କରିବେ, ଆମେ ତ ଦେଇପାରିବୁନୁ ଗାଡ଼ି।
ମାନେ ସିଏ ଯଦି ନେଇ କରିବେ, ମାନେ ଏଇଠୁ କରିବାକୁ ନେବାକୁ ପଡ଼ିବ।
ଆଉ ଆର୍ ଆର୍ ନେଇକି ଏଇଠୁ କରେଇକି ଦେବାକୁ ପଡ଼ିବ।
ଆଜ୍ଞା
ଆମେ ବାଇ ହ୍ୟାଣ୍ଡ ଗାଡ଼ି ଓନରସିପ୍ ନହେଲା ଯାଏ ଆମେ ଗାଡ଼ି ଦେବୁନୁ, ଗାଡ଼ି ହ୍ୟାଣ୍ଡ ଓଭର କରିବୁନୁ ଆଜ୍ଞା।
ଆଜ୍ଞା, ନିହାତି। ଆଉ ଯେମିତି ଭାଇ କହିଲେ, ବଢ଼ିଆ ଜିନିଷ ରହିବ। ଓନରସିପ୍ କାରଣ ନ ଚେଞ୍ଜ ହେଲେ ଆପଣଙ୍କ ଗାଡ଼ି ନେଲେ ସେଇଟା ଗାଡ଼ି ମାନେ ନ ନେବା ସାଙ୍ଗେ ସମାନ।
ନ ନେବା ସାଙ୍ଗେ ସମାନ ଆଜ୍ଞା।
ଆଜ୍ଞା। ଦେଖିଲେ ଭାଇ ତ ଅଲରେଡ଼ି 95,000 ଗାଡ଼ି ଦେଖେଇଦେଲେ। ଏବେ ଆସିବା ଡିଜେଲ ରକେଟ୍ ଡିଜାୟାର ଅଛି ଆପଣମାନଙ୍କ ପାଇଁ, ସିଲଭର କଲର୍, କଟକ ନମ୍ବର ଗାଡ଼ି, OD 05 AL 1539, silver colour ଗାଡ଼ି ଅଛି। ଗାଡ଼ି ଅଛି VDI ନାଇଁ ଭାଇ? ହୁଁ ଆଜ୍ଞା।
VDI 2018ର ଫାଷ୍ଟ ଓନର ଗାଡ଼ି ଅଛି, ଏ ସେକେଣ୍ଡ ଓନର ଗାଡ଼ି ଅଛି। ଇଏ ଅଛି 2018ର ଗାଡ଼ି ଅଛି।
ହୁଁ
ଗାଡ଼ି ଆର ମାଇଲେଜ ପାଇଯିବେ ଆପଣ 25-26 ପ୍ଲସ୍ ମାଇଲେଜ ପାଇଯିବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ହୁଁ
ଆମେ ଆର ଫାଇନାଲ୍ ରେଟ୍ ରଖିଛୁ ଆଜ୍ଞା 6,25,000।
6.25, 1,25,000 ଦେବା ହବ?
6.25। 1,25,000 ଡାଉନ୍ ପେମେଣ୍ଟ ଦେଲେ ଆମେ 5 ଲକ୍ଷ ଲୋନ୍ କରିଦେବୁ ଆଜ୍ଞା।
ଲକ୍ଷେ 6 ଲକ୍ଷ ମୁଣ୍ଡାମୁଣ୍ଡି କରିବା ହବ?
6 ଲକ୍ଷ କରିଦିଅନ୍ତୁ, ଗାଡ଼ି ଦେଇଦେବି, ହେବ, ଫାଇନାଲ୍ କରିଦେବା।
ପୁରା ସବୁ ଗୋଟାଏ ରେଟ୍
କରିଦେବା ଗୋଟିଏ ରେଟ୍। ଆପଣ ଚ୍ୟାନେଲରେ ଯିଏ ଆସିବ ମୁଁ 6 ଲକ୍ଷରେ ଗାଡ଼ି ଦେଇଦେବି କହିଲେ, ଆଉ ଫାଇନାଲ୍ କଲେ।
6 ଲକ୍ଷ ଦେଇଦେବେ।
ଆଉ କ'ଣ, ଆପଣ ଚ୍ୟାନେଲରେ ଯେତିକିଟା ସ୍କର୍ପିଓ ବି କହିଥିଲେ, ସେ ରେଟ୍ରେ ଦେଇଛି।
ସେ ଲକ୍ଷେ। ଆଜ୍ଞା। ସେଇ ରେଟ୍ରେ?
ସେଇ ରେଟ୍ରେ ଦେଇଛି। ଆଉ ଆମର ସୁଇଫ୍ଟ ଡିଜାୟାର ଯାହା ବି ଥିଲା, ଯେଉଁ ଆର ନେକ୍ସଟ ଭିଡ଼ିଓରେ ଆମେ ଯେଉଁ କଥା ହେଇଥିଲେ, ସାଙ୍ଗେ ସାଙ୍ଗେ ଗୋଟେ ୱିକ୍ ଭିତରେ ଗାଡ଼ି ରହିଲାନି ସୋମ ଭାଇ। ବଢ଼ିଆ ବଢ଼ିଆ ଗାଡ଼ି ସବୁ ଆମର କଲେକ୍ସନ ଗାଡ଼ି ସବୁ ଆସୁଛି, ସାଙ୍ଗେ ସାଙ୍ଗେ ପଳଉଛି ଆଉ ଗାଡ଼ି ରହିବାର ନାହିଁ। ରେଟ୍ ବି କମ୍ ରହୁଛି, ଚିପ୍ ବି ରହୁଛି। ହଁ।
ଇଣ୍ଟେରିୟର ବି ଦେଖନ୍ତୁ। ରନିଂ ବି କେତେ ହେଇଛି?
ରନିଂ ୟାର ଅଛି 81,000।
81,000 ଗାଡ଼ି।
81,000 ରନିଂ ଅଛି।
ସିଙ୍ଗଲ ଓନର?
ସିଙ୍ଗଲ ନାଇଁ, ଫାଷ୍ଟ ଓନର ଗାଡ଼ି ଇଏ ଅଛି। ଆକ୍ଚୁଆଲି ଇଏ ସେକେଣ୍ଡ ଓନର ଗାଡ଼ି, ଫାଷ୍ଟ ଓନର ଗାଡ଼ି କିଣିଥିଲେ। ତାଙ୍କର ଆକ୍ଚୁଆଲି ସେ ଭଡ଼ା ପାଇଁ କିଣିଥିଲେ, ଭଡ଼ାରେ କୋଉଠି ଲଗେଇ ପାରିଲେନି, ତେଣୁ ସେ ବିକି ଦେବାକୁ ଚାହୁଁଛନ୍ତି। ଆଜ୍ଞା।
18ର ଡିଜେଲ ନାଇଁ?
18 ଡିଜେଲ, ରନିଂ ବି ବେଶୀ ହେଇନି, 81,000 ରନିଂ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, ଅରିଜିନାଲ ଅଛି ପୁରା।
ଟାୟାର ବି
6 ଲକ୍ଷ ଫାଇନାଲ ହେଲେ ଦେଇଦେବି ଆପଣ।
6 ଲକ୍ଷ ଫାଇନାଲ?
6 ଲକ୍ଷ ଫାଇନାଲ।
ଲକ୍ଷେ ଲକ୍ଷେ 20 ଡିପି?
ଲକ୍ଷେ ଲକ୍ଷେ 20 ଡିପି ହେଲେ ଦେଇଦେବି ଆଜ୍ଞା।
ନେଇପାରିବେ। ଡିଜେଲ ମାଇଲେଜ କେତେ ଦବ?
ଡିଜେଲ ମାଇଲେଜ ଆପଣଙ୍କୁ ରହିଯିବ 25-26 ପ୍ଲସ୍ ରହିଯିବ।
ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ଗାଡ଼ିରେ ଅଛି ଆଭେଲେବୁଲ୍।
ଆଉ କ'ଣ କେବେ କ'ଣ ଏମିତି ଏବେ ଅଫର ଚାଲିଛି ଆମର ମହାବୀର କାର?
ଅଫର ଆମର ରହୁଛି ଏନେ ଟାଙ୍କି ଫୁଲ୍ ତେଲ ଦେବି।
ଟାଙ୍କି ଫୁଲ୍ ତେଲ?
ଟାଙ୍କି ଫୁଲ୍ ତେଲ। ଗାଡ଼ି ଯୋଉଦିନ ଡେଲିଭରି ହେବ, ସାଙ୍ଗେ ସାଙ୍ଗେ ଟାଙ୍କି ଫୁଲ୍ ତେଲ।
50 ଲିଟର ଟାଙ୍କି ଥିଲେ ମିଳିବ ତେଲ ଫ୍ରି?
50 ଲିଟର ଟାଙ୍କି ଥିଲେ ଫ୍ରି।
ଫ୍ରି।
ସ୍କର୍ପିଓ ଯଦି ନେବେ, ମୁଁ 8 ଲକ୍ଷ 20 ରଖିଛି ଫାଇନାଲ। ଠିକ୍ ଅଛି, ତା ଦେହରେ ଟାଙ୍କି ଫୁଲ୍ ୱିଥ୍ ଓନରସିପ୍, ଇନ୍ସୁରାନ୍ସ ସବୁ।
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 ଏଇଟାରେ ଓନରସିପ୍ ଇନ୍ସୁରାନ୍ସ ରହିବ ନା କିଛି ଏକ୍ସଟ୍ରା ରହିବ ଭାଇ? 6
ୟା ଦେହରେ ଓନରସିପ୍ 6 ଲକ୍ଷରେ ରହିବ, ଓନରସିପ୍ ଇନ୍ସୁରାନ୍ସ ସବୁ ରହିବ।
ସବୁ ଇନକ୍ଲୁଡ ରହୁଛି?
ସବୁ ଆମର ଇନ୍ସୁରାନ୍ସ ଇନକ୍ଲୁଡ ରହୁଛି, ଓନରସିପ୍ ଇନକ୍ଲୁଡ ରହୁଛି, ତା ଦେହରେ ଟାଙ୍କି ଫୁଲ୍ ତେଲ।
ଟାଙ୍କି ଫୁଲ୍ ତେଲ?
ଆଜିକା ଡେଟ୍ରେ ଯେଉଁ ଅଫର ମୁଁ ଦେଉଛି, ଟାଙ୍କି ଫୁଲ୍ ତେଲ। ଆଜ୍ଞା।
ଆଉ ଆମର ନେକ୍ସଟ ଯେ ଦେଖିବା, ସିଆଜ ଡିଜେଲ ଅଛି ଆପଣମାନଙ୍କ ପାଇଁ, ଆଲଫା ଜେଟା। କ'ଣ ରହିବ ଭାଇ ଏଇଟା?
ଏଇଟା ରହୁଛି ସିଆଜର ଜେଡିଆଇ ରହୁଛି, ଫାଷ୍ଟ Owner ଗାଡ଼ି ରହୁଛି ଆଜ୍ଞା।
ZDI?
ସିଆଜର ଜେଡିଆଇ ରହୁଛି, ଜେଡିଆଇ ଫାଷ୍ଟ ଓନର ଗାଡ଼ି ଅଛି। ଇଏ 2015ର ଗାଡ଼ି ଅଛି ଆଜ୍ଞା ଗାଡ଼ି।
15ର ଜେଡିଆଇ?
15 ଜେଡିଆଇ ଇଏ ଗାଡ଼ି।
ଓନରସିପ ଭାଇ କ'ଣ ରହିବ?
ପୁସ୍ ବଟମ୍ ବାଲା ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ଓନରସିପ ଭାଇ କ'ଣ ରହିବ ଏଇଟା?
ଫାଷ୍ଟ ଓନର ଗାଡ଼ି।
ସିଙ୍ଗଲ ଓନର ଅଛି?
ସିଙ୍ଗଲ।
ଗାଡ଼ି ରନିଂ କେତେ ହେଇଥିଲା?
ଗାଡ଼ି ରନିଂ ଅଛି 63,000, 63,000 ଗାଡ଼ି ଅଛି।
63,000 ଚାଲିଛି ନାଇଁ?
ଆଜ୍ଞା।
ଗାଡ଼ିର କଣ୍ଡିସନ ଓଭରଅଲ୍ ଆପଣ ଦେଖନ୍ତୁ, ଆଲୟ ଠୁ ଆରମ୍ଭ କରି ସବୁ ଅଛି। ଗାଡ଼ି ପୁଣି ପ୍ଲସ୍ ପଏଣ୍ଟ ଡିଜେଲ ଅଛି ନାଇଁ?
ଡିଜେଲ ଅଛି ଗାଡ଼ି, ମାଇଲେଜ ପାଇଯିବେ ସେଇ 27 28 ପ୍ଲସ୍।
ମାଇଲେଜ ମହୁ ଆଉ।
ମାଇଲେଜ ପୁରା ମହୁ।
ଆଉ ଆମର କେତେ ଟଙ୍କା ରଖିଛନ୍ତି ଭାଇ?
ଆମେ ୟାକୁ ଫାଇନାଲ ରଖିଛୁ 4.5 ଲକ୍ଷ ରଖିଛୁ। ଆପଣ ଚ୍ୟାନେଲ ଯିଏ ଆସିବ, 4.40ରେ ଦେବି, ୱିଥ୍ ଓନରସିପ୍, ଆରସି, ଇନ୍ସୁରାନ୍ସ ୱିଥ୍ ଟାଙ୍କି ଫୁଲ୍ ତେଲ।
4.40, 15।
4.40।
15 ଲାଷ୍ଟ।
15 ଲାଷ୍ଟ ସିଆଜ।
ଆଜ୍ଞା, ନେଇପାରିବେ। ସିଙ୍ଗଲ ଓନର ଅଛି, ଗାଡ଼ିର ଟାୟାର ବି ରେଡି ଅଛି।
ଫାଷ୍ଟ ଓନର ଜେଡିଆଇ ଅଛି ପୁଣି, ପୁସ୍ ବଟମ୍ ବାଲା ଜେଡିଆଇ ଅଛି ଗାଡ଼ି, ଟପ୍ ମଡେଲ।
ଚଲେଇବେ। ରନିଂ କେତେ ହେଇଥିଲା ଭାଇ?
ରନିଂ ଅଛି 63,000।
63,000 ଚାଲିଛି?
ଆଜ୍ଞା।
63,000 ଚାଲିଛି, କଟକ ନମ୍ବର ଗାଡ଼ି। ଗାଡ଼ିର କଣ୍ଡିସନ ତ ଓଭରାଲି ଆପଣ ଦେଖୁଛନ୍ତି କ୍ୟାମେରା ମାଧ୍ୟମରେ। ଯଦି କିଛି ଡାଉଟ୍ ରହୁଛି, ଆପଣ ସାଙ୍ଗରେ ମେକାନିକ୍ ନେଇକି ଆସନ୍ତୁ, ଜାଗା ମୁଣ୍ଡକୁ ଆସନ୍ତୁ, ଫୋନ୍ରେ କଲ୍ କରିକି ବୁଝି ଦିଅନ୍ତୁ, ଭାଇ ଗାଡ଼ିଟା ଆଭେଲେବୁଲ୍ ଅଛି ନାହିଁ। ଯଦି ଆଭେଲେବୁଲ୍ ଅଛି, ଫିଜିକାଲି ଆସନ୍ତୁ, ଗୋଟେ ଥର ଗାଡ଼ି ଦେଖନ୍ତୁ, ତଲାସ କରନ୍ତୁ କେମିତି କ'ଣ ରହୁଛି ଗାଡ଼ିର କଣ୍ଡିସନ। ତାପରେ ଯଦି ଆପଣଙ୍କ ମନୋନୀତ ହେଉଛି ଗାଡ଼ି, ଆପଣ ବସିକି ଦେଖନ୍ତୁ। ରେଟ୍ ଭାଇ ଆପଣ ତ ଫାଇନାଲ୍ ରେଟ୍ କହିଦେଇଛନ୍ତି ଅଲରେଡ଼ି। ଆସିକି ଯାହା ଡାଉନ୍ ପେମେଣ୍ଟ ଦେବା କଥା ଡିପି ଦେଇକି ନେଇପାରିବେ ନା କ'ଣ? ଫାଇନାନ୍ସ ଭାଇ କେତେ ଦିନ ରହିବ?
ଫାଇନାନ୍ସ ଗୋଟେ ୱିକ୍ ଭିତରେ ଆମର ରହୁଛି।
ୱାନ୍ ୱିକ୍ରେ ହେଇଯାଉଛି?
ୱାନ୍ ୱିକ୍।
ନେକ୍ସଟ ଗୋଟେ ବଜେଟ୍ ଗାଡ଼ି ଅଛି। ଗୋଟେ ଦେଖିଥିଲେ ଅଲ୍ଟୋ, ଯୋଉଟା ଭାଇ ଆପଣଙ୍କ ପାଇଁ 95,000 ଟଙ୍କା ରଖୁଛନ୍ତି। ଏବେ ଦେଖିବେ ଗୋଟେ ବଢ଼ିଆ ଗାଡ଼ି ଅଛି, ଜେନ୍ ଏଷ୍ଟିଲୋ। ଗାଡ଼ିଟା ବଢ଼ିଆ କଲର୍ ଅପସନ୍ ଅଛି, କଟକ ନମ୍ବର ଗାଡ଼ି, HSRP ବି ହେଇଯାଇଛି। ଭାଇ, କୋଉ ଇୟର ଇଏ?
ଇଏ ଅଛି ସୋମ ଭାଇ, 2010ର ଗାଡ଼ି ଅଛି। 10 ସେପ୍ଟେମ୍ବରର ଗାଡ଼ି ଅଛି।
10 ସେପ୍ଟେମ୍ବର।
10 ସେପ୍ଟେମ୍ବର। ଇଏ ଅଛି, ଆର୍ ଆର୍ ଅଛି, 25 ସେପ୍ଟେମ୍ବର ଫିଟନେସ୍ ଯାଏଁ ଅଛି।
ଏବେ ଆଭେଲେବୁଲ୍ ଅଛି?
ଆଜ୍ଞା, ଆର୍ ଆର୍ ଏବେ ଆଭେଲେବୁଲ୍ ସବୁ ଅଛି ଗାଡ଼ିର। ଗାଡ଼ିର ଅଛି, ସେକେଣ୍ଡ ଓନର ଗାଡ଼ି ଅଛି, 2010ର ଗାଡ଼ି ଅଛି, ଭିଏକ୍ସଆଇ ଅଛି, ଟପ୍ ମଡେଲ ଗାଡ଼ି ଅଛି। ଗାଡ଼ି ଅରିଜିନାଲ କଲର ବି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି। ୟା ଦେହରେ ପାଇବେ ଆପଣ AC, power steering, power window, music system, central locking, fog lamp, defogger, back wiper, tilt steering।
VX ଏଇଟା?
ସବୁ ପୁରା ଟପ୍ ମଡେଲ, ଫୁଲି ଲୋଡେଡ୍ ଗାଡ଼ି ୟା ଦେହରେ ପାଇବେ। ଆମେ ଆକୁ ରଖିଛୁ ଆଜ୍ଞା, 1,45,000 ରଖିଛୁ ଫାଇନାଲ ରେଟ୍।
145?
145 ୱିଥ୍ ଓନରସିପ୍, ଟାଙ୍କି ଫୁଲ୍ ତେଲ ୟା ଦେହରେ।
ସବୁ କରିକି ଦେବେ?
କେହି ଦେବେନି ମାର୍କେଟରେ।
ମହାବୀର କାର।
ମହାବୀର କାର କେୟାର ଆସିବେ, ଆପଣ ପାଇବେ। ଆଉ ରସଗୋଲା ଖଣ୍ଡେ।
ରସଗୋଲା?
ରସଗୋଲା।
କୋଉଠିକା ରସଗୋଲା ଭାଇ?
ଇଏ ହେଉଛି ପାହାଳ ରସଗୋଲା।
ପାହାଳ ରସଗୋଲା।
ପାହାଳ ରସଗୋଲା। ମୁଁ ତ ପାହାଳରୁ ରସଗୋଲା ଛାଡ଼ି ଛାଡ଼ି ଆସିଛି ବାଇପାସ୍ ସାରା। ବାଇପାସ୍ ସାରା ପାହାଳରୁ ରସଗୋଲା ଛାଡ଼ି ଛାଡ଼ି ଆସିଛି। ସବୁ ବର୍ତ୍ତମାନ ଚଲେଇଛନ୍ତି ସେଇ ଜିନିଷ। ତେଣୁକରି ଏଇଟା ହେଉଛି ଆମର ପୁରା ପିଓର ଫୁଲି, ମାନେ ମେନ୍ ଯୋଉଟା ବନିଆ ହେଉଛି ଯୋଉଟା ଛେନାରେ।
ପିଓର। ସୁଜି ମେସିନ୍, ପୁରା ଛେନାରେ। ଛେନା ପୁରା।
ପୁରା।
ପୁରା ପିଓର ନିଆଳି ଛେନା।
ପିଓର। ଗାଡ଼ି ଚଲାନ୍ତୁ, ଦେଖନ୍ତୁ ସୋମ ଭାଇ। ମୁଁ ତ କହୁଛି, ଏନି ମେକାନିକ ଗାଡ଼ି ଆଣନ୍ତୁ, ଗାଡ଼ି ଯଦି ଅପଡେଟ୍ ନଥିବ, ମୁଁ ଗାଡ଼ି ଆଜ୍ଞା ଯୋଉ କାମ ଥିବ ମୁଁ କରିକି ଦେବି। ଗାଡ଼ିରେ ଟଙ୍କାଟେ ବି କାମ ନାହିଁ, ଗାଡ଼ି ନେବେ, ଚଲେଇବେ।
ଆମ ନିଆଳି ଛେନା ରସଗୋଲା ତ?
ପୁରା ପରଫେକ୍ଟ।
ପରଫେକ୍ଟ ପୁରା।
ପକ୍କା।
ଆଉ ଲକ୍ଷେ 45 ପୁରା ଫାଇନାଲ?
ଲକ୍ଷେ 45 ଫାଇନାଲ।
ଫାଇନାଲ।
ୱିଥ୍ ଓନରସିପ୍, ଟାଙ୍କି ଫୁଲ୍ ତେଲ।
89।
ଇନ୍ସୁରାନ୍ସ, ଓନରସିପ୍, ଟାଙ୍କି ଫୁଲ୍ ତେଲ।
79 89।
ଯଦି କହିବେ, ହୋମ୍ ଡେଲିଭରି ବି କରେଇଦେବି।
ସେ ସୁବିଧା?
ହୋମ୍ ଡେଲିଭରି ସୁବିଧା ବି ଅଛି। ଡ୍ରାଇଭର ଆମର ଅଛନ୍ତି ଏଠୁ, ହୋମ୍ ଡେଲିଭରି କରିକି ଦେଇ ଛାଡ଼ି ଦେଇ ଆସିବେ।
ମାନେ ଆପଣଙ୍କ ଘର ପର୍ଯ୍ୟନ୍ତ ବି ପହଞ୍ଚିବାର ସୁବିଧା ମିଳିବ।
ଆଜ୍ଞା।
ଆଜ୍ଞା, ଗାଡ଼ି ହୋମ୍ ଡେଲିଭରି ଫ୍ୟାସିଲିଟି ବି ରହୁଛି। କଟକ ନମ୍ବର ଗାଡ଼ି, ଆସିକି ଦେଖନ୍ତୁ। ସିଙ୍ଗିଲ୍ ଓନର ଅଛି ନୁହଁ?
ନାଇଁ, ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି।
145 ଫାଇନାଲ୍ ରେଟ୍ ରହିବ।
145।
RR ଏବେ ଭ୍ୟାଲିଡ୍ ଅଛି। ଆପଣ ନେଇକି ସେପ୍ଟେମ୍ବର ପରେ RR ରି ରେଜିଷ୍ଟ୍ରେସନ ଗାଡ଼ିରେ କରେଇ ପାରିବେ। ରି ରେଜିଷ୍ଟ୍ରେସନ କରିବା ଯଦି କେତେ ଟଙ୍କା ଖର୍ଚ୍ଚ ଆସିବ?
ଆମର ରେଜିଷ୍ଟ୍ରେସନ ସେଇ 14,000 ଟଙ୍କା ଖର୍ଚ୍ଚ।
14,000।
14,000, 25ରୁ 30 ହେଇଯିବ ଅଲ୍ଟୋଟା, ବୁଝିପାରୁଛନ୍ତି? ଅଲ୍ଟୋଟା ଯେଉଁ ଅଛି, 2009ର ଗାଡ଼ି ଅଛି। ବର୍ତ୍ତମାନ ଆପଣ RR କରିଦେବେ, 5 ବର୍ଷ ଏଇନେ ପୁରା ଆରାମସେ ଏଇନେ ଚଲେଇବେ। ଏଇନେ 5 ବର୍ଷ 30 ଯାଏଁ ଯେତେବେଳେ ବିକିଲେ ସେ ଲୋକ ଟଙ୍କାରେ ବି ପୁଣି ବିକିଦେବେ।
ନିହାତି।
ଆଜ୍ଞା।
ଜେନ୍ ଏଷ୍ଟିଲୋ ଦେଖିଲେ, ଏବେ ଦେଖିବେ ଗୋଟେ ବଢ଼ିଆ ଜବରଦସ୍ତ ଗାଡ଼ି ଅଛି, VXI petrol ଆପଣଙ୍କର ସୁଇଫ୍ଟ ରହିଯାଉଛି। ପଟିଆ ନମ୍ବର ଗାଡ଼ି, OD 33 J 2163, silver colour ଗାଡ଼ି ଅଛି, 16ର ଗାଡ଼ି ରହିବ। ଭାଇ, କୋଇ କ'ଣ କେତେ ଚାଲିଛି ଏଇଟା?
ଇଏ ଅଛି 2016ର ସୁଇଫ୍ଟ VXI। First owner ଗାଡ଼ି ଅଛି। ଗାଡ଼ି ଆମେ ଆକୁ ରଖିଛୁ 3,80,000।
3.80?
3.80, 16ର ଗାଡ଼ି, ଯୋଉଟା ମାର୍କେଟରେ ଆପଣ 4 ଲକ୍ଷ 20 30ରେ ଗାଡ଼ି ବିକୁଛନ୍ତି, ମୁଁ ତ 3 ଲକ୍ଷ 80 ରଖିଛି।
ସିଙ୍ଗଲ ଓନର?
ସିଙ୍ଗଲ ଓନର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଗାଡ଼ି ପୁରା ଅପଡେଟ୍ ଅଛି।
ରନିଂ କେତେ ହେଇଥିଲା?
ରନିଂ ଅଛି 64,000 ଗାଡ଼ି, 64।
64,
64,000।
64,000 ଚାଲିଛି। VXI variant ରହିଯାଉଛି।
ଆଜ୍ଞା, VXI।
16।
16ର ଫାଷ୍ଟ ଓନର ଅଛି।
16ର single।
That two August 2016ର ଗାଡ଼ି।
ରନିଂ କେତେ ହେଇଥିଲା ଭାଇ?
ରନିଂ ଅଛି 63 ପରା, 64।
63,000।
ହଁ, 63 64,000।
63 64,000 ଚାଲିଛି। ପଟିଆ ନମ୍ବର ଗାଡ଼ି, ଲୋକାଲ ରେଜିଷ୍ଟ୍ରେସନରେ ପାଉଛନ୍ତି। ଓନରସିପ୍ ଗାଡ଼ି ନେବାର ଭାଇ କେତେ ଦିନ ଭିତରେ କରିଦେବେ?
ଗୋଟେ ୱିକ୍ ଭିତରେ।
ସପ୍ତାହ ଭିତରେ?
ଗୋଟେ ସପ୍ତାହ ଭିତରେ।
ଫାଇନାନ୍ସ 3 ଦିନ ଭିତରେ ହବ?
ଫାଇନାନ୍ସ ସାଙ୍ଗେ 2-3 ଦିନ ଭିତରେ ସାଙ୍ଗେ ସାଙ୍ଗେ ହେଇକିରି ଆମେ ପ୍ରୋସେସିଂ ସବୁ ସରିଲା ବେଳକୁ ଗୋଟେ ୱିକ୍ ଆଜ୍ଞା ଲାଗିଯିବ ଯଦି ଫାଇନାନ୍ସ ନେବେ।
ହେଇଯିବ।
ଯଦି ownership ନେବେ ତାହେଲେ ଗୋଟେ କ୍ୟାସ୍ ଯଦି ନେଉଛନ୍ତି, ତାହେଲେ ଗାଡ଼ି ସାଙ୍ଗେ ସାଙ୍ଗେ ଓନରସିପ୍ ଚେଞ୍ଜ ଗୋଟେ ଦିନରେ, ହଁ।
ଟାୟାର condition ହେଇଯିବ। ଆଉ ପଟିଆ ନମ୍ବର ଗାଡ଼ି ଅଛି, ସିଲଭର କଲର ଗାଡ଼ି, ଆସିକି ଦେଖନ୍ତୁ। ଆଉ ନେକ୍ସଟ ଦେଖିବା ଗୋଟେ ଏମହକ୍ ଇଞ୍ଜିନ୍ ଅପସନରେ ଆପଣମାନଙ୍କ ପାଇଁ ରହିଯାଉଛି ସ୍କର୍ପିଓ। ଗାଡ଼ି ଦେଖିବା ପୂର୍ବରୁ ନମ୍ବରଟା ଦେଖନ୍ତୁ, ଗୋଟେ ସିଙ୍ଗଲ ଡିଜିଟ୍ ନମ୍ବର। ଏଇ ନମ୍ବର ପାଇଁ ମାନେ ଏବେ ବିଡିଂ ଲାଗୁଛି। 0003, ଗୋଟେ VIP number ସାଙ୍ଗରେ ଆପଣମାନଙ୍କ ପାଇଁ ରହିଯିବ ଏମହକ୍ ଇଞ୍ଜିନ୍। ଭାଇ, କ'ଣ S10 ନା S11?
ଇଏ ଅଛି S10 ଅଛି, 2015ର ଫାଷ୍ଟ ଓନର ଗାଡ଼ି ଅଛି।
ଏଇଟା କ'ଣ?
ଗାଡ଼ି S10 ଅଛି, ଟପ୍।
ମହୁ ନା ରସଗୋଲା ନା ରସାବଳି?
ଇଏ ତ ମଲେଇ।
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 ଖରାଦିନେ ମଜା ଲାଗିବ।
ପୁରା ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଅରିଜିନାଲ କଲର ବି ଗାଡ଼ି ଅଛି। ଗାଡ଼ି ଆପଣ ନେବେ, ଟଙ୍କାଟେ ବି ଖର୍ଚ୍ଚ କରିବେନି। With engine oil, coolant, filter ସବୁ ଚେଞ୍ଜ ହେଇକି ରେଡ଼ି ହେଇକିରି ଗାଡ଼ି ଥୁଆ ହେଇଛି, ready to go for drive.
ଆଉ ଆମର ଗାଡ଼ି ପୁରା ରେଡ଼ି। ରନିଂ କେତେ ହେଇଥିଲା?
ଗାଡ଼ି ରନିଂ ଅଛି 73,000 ରନିଂ ଅଛି।
73,000।
73,000 ରନିଂ ଅଛି ଗାଡ଼ି, ଅରିଜିନାଲ କଲର ବି ଅଛି।
ଗ୍ୟାରେଜ ମୋ ଦେଖିବନି ଭାଇ?
ଗାଡ଼ି ଗ୍ୟାରେଜ ମୋ ଦେଖିବନି, ଆପଣ ଯେକୌଣସି ମେକାନିକ ଆଣନ୍ତୁ, ମୁଁ ତ କହୁଛି ଗାଡ଼ି ଟଙ୍କାଟେ ଖର୍ଚ୍ଚ ହେବନି ଗାଡ଼ିରେ।
ଟାଙ୍କି ଫୁଲ୍ ହବ?
ପୁରା ଟାଙ୍କି ଫୁଲ୍ ତେଲ କରିଦେବି 8 ଲକ୍ଷ 20ରେ। ଆପଣଙ୍କୁ କହିଛି ମୁଁ 7 ଲକ୍ଷ 90, ନେକ୍ସଟ ଭିଡ଼ିଓରେ କହିଥିଲି, 7 ଲକ୍ଷ 90 ହେଉଛି ମୋର ଗାଡ଼ିର ପ୍ରାଇସ୍। ତା ବାଦ ଇନ୍ସୁରାନ୍ସ ଅଛି, ପ୍ଲସ୍ ସିଟ୍ କଭର ପକେଇକି ଦେବି, ଟାଙ୍କି ଫୁଲ୍ ତେଲ ଦେବି 8 ଲକ୍ଷ 20ରେ।
8.20?
8.20ରେ insurance, RC insurance with seat cover, 8 ଲକ୍ଷ 20ରେ, ଟାଙ୍କି ଫୁଲ୍ ତେଲ।
ପୁରା ଫାଇନାଲ?
8.20 ପୁରା ଫାଇନାଲ।
ଆସି
ନାଇଁ, ଯଦି ଆପଣ ନେବେ 7 ଲକ୍ଷ, ସେ ସବୁ ଅଫର କିଛି ନ ନେବେ, ମୋର 7 ଲକ୍ଷ 90 ପ୍ଲସ୍ ଇନ୍ସୁରାନ୍ସ।
କରିକି ଦେଇଦେବେ।
ଏତିକି ଲାଷ୍ଟ।
ଆଉ ଓନରସିପ୍ ସେ ଭାଇ ତାଙ୍କର ବୁଝିବେ ନାଇଁ?
ଆଜ୍ଞା, 7 ଲକ୍ଷ 90 ହେଉଛି ମୋର ଗାଡ଼ିର ପ୍ରାଇସ୍। ତା ବାଦ ଆପଣ ଯାହା ଅଫର ନେବେ ଯଦି ଚାହୁଁଛନ୍ତି, ତାହେଲେ ମୁଁ ତା ଦେହରେ ମିଶେଇକି ଦେବି। କିଛି ଲାଭ ନାହିଁ ଆଜ୍ଞା, 7 ଲକ୍ଷ 90 ଦିଅନ୍ତୁ, ତା ବାଦେ ଆପଣ ଇନ୍ସୁରାନ୍ସ ଯାହା ଖର୍ଚ୍ଚ ହେବ ଆପଣ ସ୍ପଟ୍ ଉପରେ କରନ୍ତୁ, ଓନରସିପ୍ ଯାହା ଖର୍ଚ୍ଚ ହେବ ଆପଣ ସ୍ପଟ୍ ଉପରେ କରନ୍ତୁ। ମୋତେ ଆଜ୍ଞା 7 ଲକ୍ଷ 90 ଗାଡ଼ିର ପ୍ରାଇସ୍ ଦରକାର। ମୁଁ 7 ଲକ୍ଷ 90ରେ ଆର ଗାଡ଼ିଟା ବି ଦେଇଛି ଆଜ୍ଞା, 16, ସେଇ 15ର ଗାଡ଼ି ଆଜ୍ଞା।
ବ୍ଲୁ କଲରଟା କି?
ନାଇଁ, ହ୍ୱାଇଟ୍ କଲର ଗାଡ଼ି।
Colour।
White colour. ଆଉ ଗୋଟେ ଗାଡ଼ି ବି ଅଛି ଆଜ୍ଞା, ଦେଇଛି ଏବେ 7 ଲକ୍ଷ 95ରେ ଗାଡ଼ି ଦେଇଛି। ଆଉ ଇଏ ଗାଡ଼ି ଆଜ୍ଞା, ମୁଁ ମୋର ରେଟ୍ ହେଉଛି ଆଜ୍ଞା ସେଇ 7 ଲକ୍ଷ 90।
7.90?
7.90 ଫାଇନାଲ।
ଓନରସିପ୍, ଇନ୍ସୁରାନ୍ସ ଆଉ ତା ଟାଙ୍କି ଫୁଲ୍ ହେଲା 8.20।
8.20।
ଆଜ୍ଞା। ଆଉ ଭାଇ ତ ଆପଣ ସବୁ କ୍ଲିୟରଲି କହିଦେଲେ। ସିଙ୍ଗଲ ଓନର ଅଛି ନୁହଁ?
ସିଙ୍ଗଲ ଫାଷ୍ଟ ଓନର ଗାଡ଼ି ଆଜ୍ଞା, ଗାଡ଼ି ମାର୍କେଟରେ ପାଇବେନି ଆଜ୍ଞା, ଇନଷ୍ଟାଣ୍ଟ ଗାଡ଼ି। ଏଇଭଳିଆ କଣ୍ଡିସନର ଗାଡ଼ି ଆପଣ ବୁଝି ଆସନ୍ତୁ ମାର୍କେଟ।
number ବି ଅଛି।
VIP number ପାଇଁ ଖାଲି ଲକ୍ଷେ ଟଙ୍କା ଡିପୋଜିଟ୍ ନେଉଛନ୍ତି, ବୁଝିପାରୁଛନ୍ତି?
ଏମହକ୍ ଇଞ୍ଜିନ୍ ଗାଡ଼ି, ଆସି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆଲୟ ଆରମ୍ଭ କରି ସବୁ ଗାଡ଼ିରେ ଅଛି। ଆଉ ଦେଶୀ ଗାଡ଼ି, ଦେଶୀ କମ୍ପାନୀ, ଆଉ ମାଇଲେଜ ବି ଠିକ୍ଠାକ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବ ଗାଡ଼ିଟି। ଭାଇ, ରଷ୍ଟିଂ ଫଷ୍ଟିଂ ନାହିଁ?
କିଛି ନୋ ରଷ୍ଟିଂ, ସିଙ୍ଗଲ ରଷ୍ଟେଡ୍ ବି ଗାଡ଼ି ନାହିଁ। ଆପଣ, ମୁଁ ତ କହୁଛି, ଆପଣ ଏନି ମେକାନିକ୍ ବି ଆଣିକି ବୁଲନ୍ତୁନି, ମେକାନିକ୍ ଆଣନ୍ତୁ, ଦେଖନ୍ତୁ ଗାଡ଼ି କଣ୍ଡିସନ କ'ଣ ଅଛି। ଆପଣ ଯେକୌଣସି ଗ୍ୟାରେଜ ବାଲା ଆଣନ୍ତୁ, ଯାହା କାମ ଥିବ ଆଜ୍ଞା ଗାଡ଼ିରେ ମୁଁ କରିଦେବି। ସବୁ 100% ପାସ୍ ହବ। ଗାଡ଼ିର ସେଇଭଳିଆ କଣ୍ଡିସନ ଅଛି।
ଡେଲିଭରି ବେଳେ ଭାଇ କ'ଣ ସବୁ କରି?
ଡେଲିଭରି ବେଳେ ଆମର ରହୁଛି, କେକ୍ କଟା ହେଉଛି, ବେଲୁନ ବନ୍ଧା ହେଉଛି, ସବୁ ଜିନିଷ ହେଇକି ୱାସିଂ ପଲିସ୍ ପ୍ଲସ୍ ଯାହା ଯେମିତି ଓନରସିପ୍ ହେଲା, ଏଗ୍ରିମେଣ୍ଟ ହେଲା, ସବୁ ପ୍ରୋସେସିଂ।
ପଲିସ୍ କରିକି ଦଉଛନ୍ତି? ସବୁ ଅନ୍ ପେପର ରହୁଛି?
ଅନ୍ ପେପର ଉପରେ, ପେପର ୱାର୍କ ସବୁ।
କଷ୍ଟମର ଯେମିତି ହଇରାଣ ନ ହୁଅନ୍ତୁ।
କଷ୍ଟମର ଯେମିତି ଆଜ୍ଞା ସକାଳୁ ଯେମିତି ଗାଡ଼ି ଚଲେଇବେ ଆଜ୍ଞା, "I am the owner of the vehicle." ମୋର ଗୋଟିଏ ଡାଇଲଗ ଆଜ୍ଞା। ସକାଳୁ ଗାଡ଼ି ଆପଣ ଷ୍ଟାର୍ଟ ଚାବି ମାରିବେ ଯେମିତି, "I am the owner of the vehicle."
ବାଟରେ ଯେମିତି କେହି ନ
ବାଟରେ ଯେମିତି କେହି ନ ରଖିବେ ଯେ ଗାଡ଼ି ଆଜ୍ଞା ଆରସି ହେଇନି ଆପଣଙ୍କ ନାଁରେ, କି ଇନ୍ସୁରାନ୍ସ ହେଇ ନାହିଁ, ସେସବୁ ଜିନିଷ ନାହିଁ, ଲୋନ୍ କ୍ଲୋଜ ହେଇନି, ସେସବୁ ଜିନିଷ ନାହିଁ ଆଜ୍ଞା।
Insurance କି ଆମର loan close ହେଇନି। ଝିଞ୍ଝଟ ନାହିଁ।
Neat and clean. Neat and clean ଗାଡ଼ି ନେଇ ସକାଳୁ ଆଜ୍ଞା ଆପଣ ଯିବେ, ଯେମିତି ଆପଣ ଫୋନ୍ କରିବେନି ଯେ ନାଇଁ ଆଜ୍ଞା, କାହିଁ ହେଲାନି। ଆମେ ନେକ୍ସଟ ବେପାର କରିବୁ ନା ପୁଣି ନେକ୍ସଟ ଗାଡ଼ି। ଆମେ ଗୋଟିଏ କେସ୍ ପାଇଁ ଆଜ୍ଞା ପକେଇକି ରଖିବୁ ଆଜ୍ଞା, ସେଇ ଗୋଟିଏ ଅଳିଆରୁ ଆଜ୍ଞା ଆଉ 10ଟା ଅଳିଆ ବାହାରିବ।
ନିହାତି।
ଆମେ ସେ ଅଳିଆକୁ ପଶିବାର ନାହିଁ କି ଗୋଡ଼ ଧୋଇବାର ନାହିଁ ଆଜ୍ଞା। ଆମେ ରସଗୋଲା, ମହୁ, ରସମଲେଇ ଏସବୁ ଜିନିଷରେ ପଶିବୁ।
ପୁରା ମିଠା।
ମିଠା ପୁରା। ଯିଏ ନେବେ।
ବାଟ ଭାଇ କ'ଣ ରହିବ?
ବାଟ ରହିବ, ଆପଣ ପୁରୀରୁ ଯଦି ଆସୁଛନ୍ତି ତାହେଲେ ଆପଣ ପିପିଲି ଟୋଲ୍ ଗେଟ୍ ପରେ ପରେ ପଡ଼ିବ ଅନମୋଲ କଲେଜ। ଅନମୋଲ କଲେଜ ସିଫା ଗେଟ୍କୁ ଲାଗିଛି ଆଜ୍ଞା ମହାବୀର କାର୍ କେୟାର। ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି ତାହେଲେ ଧଉଳି ଛକ ପରେ ପରେ ପଡ଼ିବ ଉତ୍ତରା ଛକ। ଲିଙ୍ଗିପୁର ଟ୍ରାଫିକ୍ ପରେ ପରେ ପଡ଼ିବ ଧଉଳି ଛକ, ଧଉଳି ଛକ ପରେ ପଡ଼ିବ ଉତ୍ତରା ଛକ। ଉତ୍ତରା ପେଟ୍ରୋଲ ପମ୍ପକୁ ଲାଗିଛି ଆଜ୍ଞା ମହାବୀର କାର୍ କେୟାର, ପୁରା 100 ମିଟର ଦୂର।
ଆଜ୍ଞା ଭାଇ, ଆପଣ ବାଟ କରିଥିଲେ, ଡିଲରସିପ୍ର ନମ୍ବର ଦେଇଦେଇଛି। ଭିଡ଼ିଓ ପ୍ରେସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ପ୍ରଦୀପ୍ତ ଭାଇ ଆମର ରହିଲା ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।